ସେପଟୁ ରହିବେ। ହଁ।
ହଁ, ଆଗ ଟିକେ କହିଦେଇକି ତାପରେ ବସିବି।
ନାଇଁ, ଆମର ଷ୍ଟାର୍ଟ ହେଇଗଲା ଏବେ।
ହଁ।
10:45 ଷ୍ଟାର୍ଟ ହେବ, ଟ୍ରାଏଲ୍ ନେବା।
ଆଚ୍ଛା, ହଁ।
ନହେଲେ ଠିଆ ହୁଅନ୍ତୁ, କିଛି ନାହିଁ।
ହଁ।
ଏଟାକୁ ମୋତେ ଲାଗୁଛି ଆମର ଇଏ ଯାହା କହୁଥିଲେ, ଓମ୍ ପ୍ରକାଶ ଆଜ୍ଞା ଯାହା କହୁଥିଲେ ସେମିତି ହେଲା ଭଳିଆ।
ହଁ, ସନ୍ଧ୍ୟା ବାବୁ କହୁଛନ୍ତି ତ।
ହଁ।
ସେ ଆଉ ଟିକେ ବୁଡ଼େଇଦେବା। ହଁ, ସେତିକି ବୁଡ଼େଇ ଦେଲେ ହେବ। ହେଲା।
ଯେ
ସାଉଣ୍ଡ ହେଲା କି ନାହିଁ ଦେଖିବା ନାଇଁ।
ଏବେ ଷ୍ଟ୍ରିମ୍ ହେଲା, ଆମେ ଏବେ ଟ୍ରାଏଲ୍ ନେବା।
ହଁ, କାଇଁ ଦେଖୁନି। ଏଇ ଦିଲ୍ଲୀ ଘଣ୍ଟା ଗୋଟେ ଦରକାର, ଦେଖି ଜାଣି ହେବନି ସମୟ। ଦିଲ୍ଲୀପ ସାର୍ଙ୍କୁ କହିଲେ ଘଣ୍ଟା ଗୋଟେ ଆଣିବେ, ୱାଲ୍ କ୍ଲକ୍ଟା ହେଲେ ଦେଖି ହେବ ନା ସମୟଟା। ଆଉ ଏ ଓଁ ସାର୍, ଗୋଟେ ଘଣ୍ଟାଟେ ଦରକାର। ଘଣ୍ଟାଟେ ନଦେଲେ ଟାଇମ୍ ଦେଖିବା କେମିତି?
ମୁଁ କହିବି ଆଜ୍ଞା ସେଇଟା।
ହେଁ, ନାଇଁ, ମୁଁ ସେ ଅନୁସାରେ ଆଡ଼ଜଷ୍ଟ କରିବି ନା।
ସାର୍, ଷ୍ଟ୍ରିମ୍ କରିଦେଲେ କି ଶୁଭେନ୍ଦୁ ଆଜ୍ଞା?
ସୁଜିତ ବାବୁ, ଗୋଟେ ଘଣ୍ଟାଟେ ଆଣିଲ, ୱାଲ୍ କ୍ଲକ୍ଟେ, ଗୋଟେ ୱାଲ୍ କ୍ଲକ୍ଟେ ଧରିକି ଆସ, ନହେଲେ ଟାଇମ୍ ଜାଣି ହେବନି।
ସାର୍, ଲାଇଭ୍ କରିଦେଲେ କି?
ଏଇଠି।
ଲାଇଭ୍ କରିଦେଲେ?
ଏଇଠି ଶୁଣ।
ଟ୍ରାଏଲ୍ ନେବା ଅଛି ନା ଏବେ?
ଆପଣ ଆଉ ଏଇ ଜାଗା ଦେଖାନ୍ତୁ।
ହଁ।
ଆପଣ ଲାଇଭ୍ଟା କାହିଁ?
ଆମେ କଥା ହେଇକି କହିବୁ ଏ ଜାଗାରେ ଆମେ ଟ୍ରାଏଲ୍ ନେବା ଅଛି ଆଗରୁ ନା ସାଉଣ୍ଡ।
ସୁଜିତ ବାବୁ, ଶୁଣ, ଘଣ୍ଟାଟେ ଦେଖ।
ଏବେ ଆଉ ଆମେ ନର୍ମାଲ କଥା ହେଇପାରିବା।
ମୋର
ହେଲା, ଏବେ ଆପଣ ଓଡ଼ିଆ ଷ୍ଟ୍ରିମ୍ ଅଙ୍ଗ ସେମିତି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
କହିବି ତ? ହଁ।
ସେଇଟା ଶୁଣନ୍ତୁ। ଆଜ୍ଞା କହିଲେ ଆଉ।
ସୁପ୍ରଭାତ। ମୁଁ ଯଜ୍ଞେଶ୍ୱର ପଣ୍ଡା ଆଜି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ଜାଣିଛ ଭାଷା ହେଉଛି ଗୋଟିଏ ଜାତିର ଅମୂଲ୍ୟ ସମ୍ପଦ ଅଛି ତ? ଠିକ୍ ଶୁଭୁଛି ନା ଦେଖନ୍ତୁ ଟିକେ।
10:40 ହେଲା, ଆହୁରି 5 ମିନିଟ୍ ଅଛି। ଏଇ 5 ମିନିଟ୍।
ବାସ୍।
ନାଇଁ, ଆପଣ ଦେଖନ୍ତୁ କ'ଣ ଅଡ଼ ଅଛି କି ସେ।
ନାଇଁ, ଠିକ୍ ଅଛି।
ଆପଣ କ'ଣ ଦେଖେଇବେ?
ହେଁ, ନାଇଁ, ଏକ ଦେଖିଲେ ଏଇଟା ଅଛି। ମୁଁ ଖାଲି ଦୁଇ ଦେଖେଇବି କି?
10:45।
ଅନ୍ କିଏ କରିବ, ମାନେ କେମିତି ହବ? ଲିଙ୍କଟା ହବ ନା ସେମାନେ ଲିଙ୍କଟା ଦେବେ?
ଲିଙ୍କ ଅଲରେଡ଼ି ଦିଆ ସରିଲାଣି। ଏବେ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଲାଇଭ୍। ଏଇଟା ଲାଇଭ୍ ଆସୁଛି। ଏଇଟା ଆମେ ଟ୍ରାଏଲ୍ ନେଉଛୁ। 45ରେ ଏକ୍ଜାକ୍ଟଲି ପାଠ ଆରମ୍ଭ ହେଇଯିବ।
ଆପଣ ଥାଇପାରେ, କିନ୍ତୁ ବର୍ତ୍ତମାନ ଅନ୍ ଏୟାର ହେଇଗଲା।
ଅନ୍ ହେଇଗଲା।
ଆପଣ ଯାହା କହୁଛନ୍ତି ଏବେ ଷ୍ଟ୍ରିମ୍ ହେଉଛି, ସେଥିପାଇଁ କହିଦେଲି।
ହୁଁ।
ଶୁଣ, ସେ ଦୁଇ ଦେଖିଲେ ତୁ କ'ଣ କରିବୁ?
ସ୍ଲାଇଡ଼କୁ ଯିବି ସେଇଟା।
କୋଉଠି କୋଉଟା ମୁଁ କୋଉଠି ରଖୁଛି ଦେଖୁଛୁ ତ?
ହଁ।
ସେଇଠିକି ଯିବୁ ତୁ। ଆନା ହେଲା, ଏଇଠିକି ଆସିଲୁ ନେକ୍ସଟ ତୁ କ'ଣ କରିବୁ ତାପରେ? ଏଇଠିକୁ ଆସୁ ଆସୁ ତୁ ଏଇଠିକି ପଳେଇ ଆସିବୁ, ହେଲା।
ହେଲେ ମୁଁ ଖାଲି ଦୁଇ ଦେଖେଇବି ନାଇଁ?
ଏଇଠିକି ଆସିଲା ପରେ ତୁ ତାପରେ ଏଇଟା କ୍ଲିକ୍ କଲେ ନେକ୍ସଟ କ'ଣ ଦୁଇ ଦେଖିବୁ।
ନାଇଁ।
ପିପିଟି।
ହଁ, ପିପିଟା ଦୁଇ ଦେଖେଇବି ପରା ଖାଲି।
ସିନ୍ ଦୁଇ ଆଜ୍ଞା।
ହଁ, ନାଇଁ, ସିନ୍ ବୋଲେ ନେକ୍ସଟ କହିଲେ ହେବନି?
ଏବେ ଏଇଟା ପଢ଼ିଲେନି କି ଆପଣ ଆଗକୁ ଯିବା ପାଇଁ ଏମିତି ଦେଖେଇବେ ସାର୍।
ହଁ।
ବୁଝିଲେ?
ଏମିତି ଦେଖିବି ଆଗକୁ ଯିବା ପାଇଁ।
ଆଗକୁ ଯିବା ପାଇଁ।
ନେକ୍ସଟ ପିପିଟିକୁ ଯିବା ପାଇଁ।
ହୁଁ।
ବୋଇଲେ ତୁ ଏ ଉପରେ ରଖିକିରି, କୋଉ ଉପରେ ଯେ ଏ ଉପରେ ପିପିଟି ଉପରେ ରଖିକିରି।
ନାଇନ୍ଥର ଓଡ଼ିଆ।
ନାଇଁ, ଯେତେବେଳେ ୱାନ୍କୁ ଯିବ।
ଓଡ଼ିଆ ଶବ୍ଦ ଗଠନ।
ଯେତେବେଳେ ୱାନ୍କୁ ଯିବ।
ଶବ୍ଦ ଗଠନ।
ଦୁଇ ଜଣ
ହଁ।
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 ଷ୍ଟାର୍ଟ ହେଇଗଲା ସାର୍।
ହେଲେ ସୁଦ୍ଧା ଟୁ ନାଇଁ, ଟୁ ଆଉ ଦେଖେଇବିନି ତ? ଟୁ ଦେଖିଲେ ସ୍ଲାଇଡ଼ ହେବ ନା? କୁହନ୍ତୁ।
ତାକୁ ବତେଇଥିଲି।
ହଁ, କୁହନ୍ତୁ।
ଏବେ ଆପଣ ୱାନ୍ରେ ଅଛନ୍ତି।
ୱାନ୍ ଅଛି, ହଁ।
ଟୁ ଦେଖେଇଲେ ସ୍ଲାଇଡ୍ ମୁଁ ସେକେଣ୍ଡ
ସ୍ଲାଇଡ଼ ଦେବ। ହଁ। ସାର୍।
ସେକେଣ୍ଡ ସିନ୍ଟାକୁ ଆସିବି। ସେକେଣ୍ଡ ସିନ୍ରେ ଫାଷ୍ଟ ସ୍ଲାଇଡ୍ ଲାଗିଲା। ତାପରେ ଆପଣ ସେକେଣ୍ଡ ସ୍ଲାଇଡ୍କୁ ଯଦି ଯିବେ, ଏମିତି କରିବେ ନା ଥରେ ୱାନ୍କୁ ଯଦି
ଟାଇମ୍ ହେଲେ ମୁଁ ଆପଣଙ୍କୁ ସିଗ୍ନାଲ ଦେଇଦେବି।
ହୁଁ ହୁଁ ହୁଁ
ଆଉ ଥରେ ଯଦି ଆପଣ ସିନ୍ ୱାନ୍କୁ ଯିବେ, ଯଦି ଆଉ ଦେଖେଇବାର ନାହିଁ, ତାହେଲେ ଏମିତି କରିବେ।
କ'ଣ ସାର୍, ଏଠି ଅଡ଼ିଓ ମ୍ୟୁଟ୍ ଅପସନ୍ ତ ଥିବ? ଅଡ଼ିଓ ମ୍ୟୁଟ୍ ଅପସନ୍ ଥିବ। ଅଡ଼ିଓ ମ୍ୟୁଟ୍ ଅପସନ୍ ଥିବ ତ?
ଅଛି।
ଆମେ ଏଇ କଥା ହେଲା ବେଳେ ଅଡ଼ିଓ ମ୍ୟୁଟ୍ କରନ୍ତୁ, କାହିଁକି ଆମର ଆଉ ଦେଢ଼ ମିନିଟ୍ ଟାଇମ୍।
କରିଦେବି। ଏବେ ତ ଆରମ୍ଭ ହେଇଗଲାଣି।
ହେଇଗଲାଣି ତ ଥାଉ, ଆଉ ରିସ୍କ ନେବା ନାହିଁ।
ମୁଁ ବୁଝିପାରିଲିନି, ଦୁଇ କହିଲେ?
ପିପିଟି ଆର ସ୍ଲାଇଡ୍ଟାକୁ ଯିବେ। ଏଇଟା
ଏଇଟା ଏକ।
ଏଇଟା ଏକ।
ହଁ, ଆରଟା ଦୁଇ।
ଏଇଟା ଆପଣ ଯେତେବେଳେ ଦେଖିବେ, ମୁଁ ଏଠିକି ଆଣିବି।
ହଁ, ତାପରେ?
ଦୁଇ ଦେଖେଇଲେ ସେ ଆର ସିନ୍ଟାକୁ ଆଣିବେ।
ହଁ।
ଏମିତି କଲେ ଆଗକୁ ପିପିଟି ଯାକ ବଢ଼ିଯିବ।
ବାସ୍।
ବୁଝିଗଲେ?
ହଁ। ସୁପ୍ରଭାତ ପିଲାମାନେ, ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଆଜିର ଏହି ଉତ୍କର୍ଷ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ନିମନ୍ତେ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏଭଳି ଏକ ଅଭିନବ ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ପିଲାମାନେ, ତୁମେ ଜାଣିଛ, ଭାଷା ହେଉଛି ଗୋଟିଏ ଜାତିର ଅମୂଲ୍ୟ ସମ୍ପଦ। ଭାଷାକୁ ନେଇ ଗୋଟିଏ ଜାତି ଗର୍ବ କରିଥାଏ। ଭାଷା ହିଁ ଗୋଟିଏ ଜାତିର ଜୀବନୀ ଶକ୍ତି। ତେଣୁ ବ୍ୟାସକବି ଫକୀରମୋହନ କହିଛନ୍ତି, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତ ସାଧାରଣ ଅର୍ଥରେ ଭାଷା କହିଲେ ଯାହାକୁ କୁହାଯାଏ ତାହା ହେଉଛି ଭାଷା। ଭାଷା ଧ୍ୱନି ରୂପେ ପ୍ରକାଶ ପାଇଥାଏ ଏବଂ ଧ୍ୱନି ସମୂହ ସଜ୍ଜିତ ହୋଇ ଯଦି ଅର୍ଥ ପ୍ରକାଶ କରୁଛନ୍ତି, ତାହେଲେ ତାକୁ ଆମେ ଭାଷା କହିବା। ଭାଷା ସହିତ ବ୍ୟାକରଣର ନିଗୂଢ଼ ସମ୍ପର୍କ ରହିଛି। ତେଣୁ ଆମର କୁହାଯାଇଛି, ଲୁଣବିହୀନ ତରକାରୀ ଯେମିତି ସ୍ୱାଦହୀନ, ସେଇଭଳି ବ୍ୟାକରଣବିହୀନ ଭାଷା ସେଇଭଳି ଅର୍ଥହୀନ। ବିନା ବ୍ୟାକରଣ ବାଣୀ ବ୍ୟଞ୍ଜନ ଲବଣ ବିନା। ତ ଏବେ ଆମେ ବ୍ୟାକରଣ କାହାକୁ କହନ୍ତି ଜାଣିବା। ଯେଉଁ ଶାସ୍ତ୍ର ପାଠ କଲେ ଆମେ କୌଣସି ଭାଷା ଶୁଦ୍ଧ କରି କହିପାରୁ ବା ଲେଖିପାରୁ, ତାକୁ ବ୍ୟାକରଣ କହନ୍ତି। ତାହେଲେ ଏଇ ବ୍ୟାକରଣ ଆମର ଚାରି ଭାଗରେ ବିଭକ୍ତ। ଗୋଟିଏ ହେଲା ବର୍ଣ୍ଣ ବିଚାର, ଆଉ ଗୋଟିଏ ହେଲା ଶବ୍ଦ ବିଚାର, ଆଉ ଗୋଟିଏ ହେଲା ପଦ ବିଚାର ଏବଂ ଅନ୍ୟଟି ହେଉଛି ବାକ୍ୟ ବିଚାର। ତ ଆଜି ଆମେ ଶବ୍ଦ ବିଚାର ବିଭାଗର ଆମେ ପଢ଼ିବା ଶବ୍ଦ ଗଠନ ଉପରେ। ତେଣୁ ବର୍ତ୍ତମାନ ମୁଁ ଶବ୍ଦ ଗଠନ ବିଷୟରେ ଜାଣିବା ପୂର୍ବରୁ ମୁଁ ବର୍ତ୍ତମାନ ତୁମକୁ ଗୋଟିଏ ସ୍ଲାଇଡ଼୍ ଦେଖାଉଛି। ତା ପୂର୍ବରୁ ଆମେ ବର୍ଣ୍ଣ ବିଷୟରେ ଜାଣିବା ଏବଂ ମାତ୍ରା ଓ ଫଳା ବିଷୟରେ ଜାଣିବା। ପିଲାମାନେ, ତୁମେ ସ୍ଲାଇଡ଼୍ ଟିକେ ଦେଖ। ଏଠି ବର୍ଣ୍ଣ କାହାକୁ କହନ୍ତି ନା, ଆମର ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହନ୍ତି। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହନ୍ତି। ଏ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟିଏ ହେଉଛି ଦୀର୍ଘ ସ୍ୱର। ସେଇଭଳି ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ବର୍ଗ୍ୟ ବ୍ୟଞ୍ଜନ, ଆଉ ଗୋଟିଏ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ତ ପିଲାମାନେ, ଆମର ବର୍ଣ୍ଣ ହେଉଛି ମୋଟରେ 50ଟି, ଆଉ ସ୍ୱରବର୍ଣ୍ଣ ହେଉଛି 11 ଏବଂ 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସେଥିରୁ ହ୍ରସ୍ୱ ସ୍ୱର ହେଉଛି 4ଟି ଏବଂ 7ଟି ହେଉଛି ଦୀର୍ଘସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ବର୍ଗ୍ୟ ବ୍ୟଞ୍ଜନ ହେଉଛି ଆମର 25ଟି ଏବଂ ଅବର୍ଗ୍ୟ ବ୍ୟଞ୍ଜନ ହେଉଛି 14ଟି। ଏମିତି ମୋଟରେ 50ଟି ବର୍ଣ୍ଣ ରହିଛି। ଏବେ ଆମେ ଆସିବା ବର୍ଣ୍ଣ, ଅକ୍ଷର ଏବଂ ଶବ୍ଦକୁ। ବର୍ଣ୍ଣ, ଅକ୍ଷର ଏବଂ ଶବ୍ଦକୁ ଆମେ ଆସିବା। ତାହେଲେ ମୁଁ ଗୋଟିଏ ଶବ୍ଦ କହୁଛି, ହାତୀ। ହାତୀରେ କେତୋଟି ରହିଛି ଅକ୍ଷର? ଅକ୍ଷର ରହିଛି ଦୁଇଟି, ହା ତି। କିନ୍ତୁ ବର୍ଣ୍ଣ ରହିଛି କେତୋଟି ନା, ଆମର ଚାରୋଟି ଅଛି, ହ, ଆ, ତ, ଇ। ସେଭଳି ପିଜୁଳି, ମୁଁ ଆଉ ଗୋଟିଏ ଶବ୍ଦ ନେବି ପିଲାମାନେ।
ସେଠି ରହିଛି କେତୋଟି ଅକ୍ଷର ରହିଛି? ତିନୋଟି, ପି ଜୁଳି। କିନ୍ତୁ ବର୍ଣ୍ଣ ରହିଛି କେତେ? କ, ଇ, ଜ, ଉ, ଳ, ଇ। ତାହେଲେ ଏଠି ରହିଛି କେତୋଟି? ଛଅଟି, ତିନି ଦୁଗୁଣେ ଛଅଟି ବର୍ଣ୍ଣ ରହିଛି। ତାହେଲେ ଆମେ ଜାଣିଲେ ଆମର ଅକ୍ଷର ପ୍ରତ୍ୟେକ ଅଂଶକୁ ବର୍ଣ୍ଣ କହନ୍ତି ଏବଂ ଶବ୍ଦର ପ୍ରତ୍ୟେକ ଭାଗକୁ ଅକ୍ଷର କହନ୍ତି। ହାତୀ ହେଲା ଗୋଟିଏ ଶବ୍ଦ, ତାର ଗୋଟିଏ ଭାଗ ହେଲା ହା, ଆଉ ଗୋଟେ ହେଲା ତି। ତେଣୁ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା, ଶବ୍ଦ ଆମେ କହିବା। ଏବେ ଆମେ ଯିବା ନେକ୍ସଟ ସ୍ଲାଇଡ଼। ପିଲାମାନେ ଦେଖ, ଏଠି ରହିଛି ମାତ୍ରା। ମାତ୍ରା କାହାକୁ କହିବା ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ତାକୁ ମଧ୍ୟ କାର କହନ୍ତି। ଆମେ ଜାଣିଛେ ଅର କୌଣସି ସାଙ୍କେତିକ ରୂପ ନାହିଁ। ଆ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ରହିଛି ସାଙ୍କେତିକ ରୂପ 10ଟି, ସେଇଟା ହେଉଛି ମାତ୍ରା। ତେଣୁ ଆକାର, ହର୍ଷଇକାର, ଦୀର୍ଘଇକାର, ଉକାର, ଆଉ ଆମର ରହିଛି ରୁକାର, ଏକାର, ଐକାର, ଓକାର, ଔକାର, ଏଇଭଳି 10ଟି ମାତ୍ରା ଆମର ରହିଛି। ଆମେ କା, ଖା, ଗା, ଘା ଏମିତି କରିବା, କି, ଖି, ଗି, ଘି, ସେମିତି କୁ, ଖୁ, ଗୁ, ଘୁ, ସେମିତି ଆମର କେ, ଖେ, ଗେ, ଘେ, କୋ, ଖୋ, ଗୋ, ଘୋ, ଏଇଭଳି ଆମେ ଶବ୍ଦ ଗଠନ ଆମେ କରିପାରିବା। ଆମେ ଏବେ ଯିବା ନେକ୍ସଟ ସିନ୍କି। ଦେଖ, ଏବେ ଆସିଲା ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ଏଥିରେ ଗୁଡ଼ିଏ ଅଛି, ଖଣ୍ଡିତ ରୂପ ଗୁଡ଼ିଏ ଅଛି, ଆଉ ଗୁଡ଼ିଏ ସଂକ୍ଷିପ୍ତ ରୂପ। ଖଣ୍ଡିତ ରୂପ ହେଉଛି କ'ଣ ନା ମନେକର ନଅ ଫଳା ଗୋଟିଏ ଆମେ ନେବା। ନଅ ଫଳା ନେଲେ ତାର ଛୋଟିଆ ନଅଟି ଆମେ ରଖୁଛେ। ସେମିତି ମ ଫଳା ଛୋଟିଆ ଆମେ ରଖୁଛେ ଖଣ୍ଡିତ ରୂପ। ସେମିତି ନ ଫଳା, ମ ଫଳା, ଜ ଫଳା, ୟ ଫଳା, ର ଫଳା, ଲ ଫଳା, ର ଫଳା ଏବଂ ବ ଫଳା, ଓ ଫଳା ଏବଂ ଣ ଫଳା, ଏଇଭଳି ଏଗୁଡ଼ିକ ଫଳା ରହିଛି। ଯେମିତି ଆମେ ନ ଫଳା ନେଲେ ଜହ୍ନ, ଜହ୍ନି, ପ୍ରଶ୍ନ, ଅନ୍ନ। ସେହିଭଳି ମ ଫଳା ନେଲେ ପଦ୍ମ ହେଲା, ଛଦ୍ମ। ସେମିତି ଜ ଫଳା ଯଦି ନେବା ବିଦ୍ୟାଳୟ, ମୁଖ୍ୟ, ଏଭଳି ଆମର ରହିଛି। ସେମିତି ଲ ଫଳା ହେଲେ ଜିଲ୍ଲା, ମଲ୍ଲ। ସେମିତି ଳ ଫଳା ହେଲେ କ୍ଳାନ୍ତ, ଶ୍ଲୋକ, ଏଇଭଳି ରହିଛି। ଏବଂ ବ ଫଳା ଆଉ ଓ ଫଳା, କେବଳ ମ ପାଖରେ ଯଦି ବ ଫଳା ଲାଗିଲା ସେଇଟା ବ ଫଳା ହେବ, ନହେଲେ ଅନ୍ୟ ଜାଗାରେ ଓ ହେବ। ଯେମିତି ବିଶ୍ୱ, ଏଇଟା ହେଲା ଓ ଫଳା, କିନ୍ତୁ ମୋ ପାଖରେ ଥିଲେ ସେଇଟା ହେଉଛି ବ ଫଳା। ଏଠି ଆସିବ ଆମ୍ବ, ଶିମ୍ବ ଏଠି ଆସୁଛି। ତ ଏବେ ଣ ଫଳାକୁ ଆସିବା ଆମେ। କୃଷ୍ଣ ଏବଂ ଦେଖିବା ଆମେ ଅନ୍ନ, ଏଭଳି ଆମେ କେତେ ଗୁଡ଼ିଏ ଶବ୍ଦ ହେଇଛି। ଏଇଟା ହେଲା ଣ ଫଳା। ତ ଏଇସବୁ ହେଲା ଆମର ଫଳା ବିଷୟରେ ଆମେ ଧାରଣା ପାଇଲେ। ତାହେଲେ କ'ଣ କ'ଣ ଧାରଣା ପାଇଲେ ଆମେ? ଆମେ ପାଇଲେ କାହାକୁ ମାତ୍ରା କହନ୍ତି, କାହାକୁ ଫଳା କହନ୍ତି, ଏ ବିଷୟରେ ଆମେ ଧାରଣା ପାଇଲେ ଏବଂ ବର୍ଣ୍ଣ ବିଷୟରେ ଧାରଣା ପାଇଲେ। ବର୍ତ୍ତମାନ ପିଲେ ଆମେ ନେକ୍ସଟ ସ୍ଲାଇଡ଼କି ଯିବା। ଦେଖ ଏବଂ କୁହ ଏଠି ରହିଛି। ମୁଁ ତିନୋଟି ବୃତ୍ତ ନେଇଛି, ତିନୋଟି ବୃତ୍ତ ନେଇଛି। ପ୍ରଥମ ବୃତ୍ତଟି ଦେଖ, ଅ ଅଛି, କ ଅଛି, ଖ ଅଛି। ଏବଂ ଦ୍ୱିତୀୟ ବୃତ୍ତଟିକି ଦେଖ, ସେଠି ଅଛି ଘୋଡ଼ା, ବତକ, ଝିଟିପିଟି। ଏବଂ ତୃତୀୟ ବୃତ୍ତଟିକି ଦେଖ, ଏଠି ରହିଛି ରଘ, ଆନଡ଼ି, ଆଲିସିଦି। ତାହେଲେ ଯେଉଁ ପ୍ରଥମ ବୃତ୍ତଟି ଦେଖିଛି ସେଠି ଗୋଟିଏ ଗୋଟିଏ ବର୍ଣ୍ଣ ବା ଅକ୍ଷର ଅଛି, ଅ ଅଛି, କ ଅଛି, ଖ ଅଛି। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଅର ମଧ୍ୟ ନିର୍ଦ୍ଦିଷ୍ଟ ଗୋଟିଏ ଅର୍ଥ ଅଛି। ଅର ଅର୍ଥ ହେଲା ବିଷ୍ଣୁ, କର ଅର୍ଥ ହେଲା ମସ୍ତକ ବା ଜଳ ଏବଂ ଖର ଅର୍ଥ ହେଉଛି ଆକାଶ। ତେଣୁ ପ୍ରଥମ ବୃତ୍ତର ଅର୍ଥ ଆମକୁ ବୁଝା ପଡ଼ୁଛି। ଦ୍ୱିତୀୟରେ ସେମିତି ରହିଲା ଘୋଡ଼ା, ବତକ, ଝିଟିପିଟି, ଦୁଇଟି ଅକ୍ଷର ବା ବର୍ଣ୍ଣକୁ ନେଇକି ଗଠିତ ହୋଇଛି, ତିନୋଟି ବର୍ଣ୍ଣକୁ ନେଇକି ଗଠିତ ହୋଇଛି, ଚାରୋଟି ବର୍ଣ୍ଣକୁ ମଧ୍ୟ ନେଇକି ଗଠିତ ହୋଇଛି। ଏବେ ତୃତୀୟ ବୃତ୍ତରେ ଆମେ ଦେଖିବା ରହିଛି ରଘ, ଆନଡ଼ି, ଆଲି ସିଦି। ଏଗୁଡ଼ାକ ଅର୍ଥ ବୁଝା ପଡ଼ୁଛି କି ତୁମକୁ? ଏଗୁଡ଼ିକ ବୁଝା ପଡ଼ୁନାହିଁ। ତେଣୁ ଆକୁ ଆମେ କ'ଣ କଲେ ବୁଝା ପଡ଼ିବ ନା ଯଦି କହିବା ଘର ବୁଝା ପଡ଼ିବ, ନଡ଼ିଆ କହିଲେ ବୁଝା ପଡ଼ିବ, ଆଉ ଦିଆସିଲି କହିଲେ ତୁମକୁ ବୁଝା ପଡ଼ିବ। ହେଲା। ତାହେଲେ ଆମେ ଶବ୍ଦ କାହାକୁ କହିବା? ଯଦି ତା'ର ଅର୍ଥ ପ୍ରକାଶ ହେଉଛି ତାହେଲେ ସେ ଶବ୍ଦ ହୋଇପାରିବ। ଯଦି ତା'ର ଅର୍ଥ ବୁଝା ପଡ଼ୁନାହିଁ ସେ କେବେ ହେଲେ ଶବ୍ଦ ହେବ ନାହିଁ। ତେଣୁ କୁହାଯାଇଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। କାହାକୁ ଆମେ ଶବ୍ଦ କହିବା? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। ତାହେଲେ ପ୍ରଥମ ବୃତ୍ତରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ବା ବର୍ଣ୍ଣ ଅଛି ତାକୁ ଆମେ ଶବ୍ଦ କହିବା ନା ନାହିଁ? କହିବା, କାହିଁକି ତାର ଅର୍ଥ ବୁଝା ପଡ଼ୁଛି। ଦ୍ୱିତୀୟ ବୃତ୍ତରେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ଆମେ କହିବା ନା ନାହିଁ ଶବ୍ଦ? ତାକୁ ଆମେ ଶବ୍ଦ କହିବା, କାହିଁକି ତାର ଅର୍ଥ ବୁଝା ପଡ଼ୁଛି। ସେଭଳି ତୃତୀୟ ବୃତ୍ତରେ ଯେଉଁଗୁଡ଼ାକ ଅଛନ୍ତି ଆମର ଶବ୍ଦ ଗୁଡ଼ିକ, ସେଟା ତାର ଅର୍ଥ ବୁଝା ପଡ଼ୁନାହିଁ, ତାହେଲେ ତାକୁ କେବେ ହେଲେ ଆମେ ଶବ୍ଦ କହିବା ନାହିଁ। ତାପରେ ମୁଁ କହିଲି ଆଉ ଥରେ ଦୋହରାଉଛି, ଯେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ଏବେ ଆମେ ଯିବା ନେକ୍ସଟ ସ୍ଲାଇଡ଼। ପିଲାମାନେ ଦେଖ, ପରଦା ଉପରେ ରହିଛି ଶବ୍ଦର ସ୍ୱରୂପ। ଶବ୍ଦର ସ୍ୱରୂପ ଏଠି ରହିଛି। ତାହେଲେ ଆମର ଶବ୍ଦର ସ୍ୱରୂପ ଦୁଇ ପ୍ରକାର। ଗୋଟିଏ ହେଲା ସଂଖ୍ୟା ଆଧାରରେ, ଆଉ ଗୋଟିଏ ହେଲା ଉଚ୍ଚାରଣ ଏବଂ ଅର୍ଥ ଆଧାରରେ। ଗୋଟିଏ ରହିଛି ସଂଖ୍ୟା ଆଧାରରେ, ଆମର 1, 2, 3, 4, 5 ଅକ୍ଷର ବିଶିଷ୍ଟ ଶବ୍ଦ ମଧ୍ୟ ଆମର ଅଛି। ଯେମିତି ଏକ ଅକ୍ଷର ମୁଁ ପୂର୍ବ ସ୍ଲାଇଡ଼ରେ ଦେଖାଇଥିଲି, କ ଜଳ। ସେମିତି ହାତୀ ଦୁଇଟି ଅକ୍ଷରକୁ ନେଇ, ପିଜୁଳି ତିନୋଟି ଅକ୍ଷରକୁ ନେଇ, ଝିଟିପିଟି ଚାରୋଟି ଅକ୍ଷରକୁ ନେଇ, ଆଉ ବୀଜଗଣିତ ପାଞ୍ଚଟି ଅକ୍ଷରକୁ ନେଇକି ଗଠିତ ହେଇଛି। ଛଅଟି ଅକ୍ଷରକୁ ନେଇକି ଆମେ କରିପାରିବା ନାହିଁ? କରିପାରିବା। କ'ଣ ନା ପତିତ ପାବନ। ଏଇଭଳି ତୁମେ ଚିନ୍ତା କଲେ ଆହୁରି ଅଧିକ ଅଧିକ ଶବ୍ଦ ତୁମେ ସଂଖ୍ୟା ଆଧାରରେ ଗଠନ କରିପାରିବ। ଏବେ ଉଚ୍ଚାରଣ ଏବଂ ଅର୍ଥ ଆଧାରରେ ଆମେ ଦେଖିବା ଶବ୍ଦ। ଏଥିରେ ରହିଛି କ'ଣ ନା ପ୍ରତିଶବ୍ଦ ଗୁଡ଼ିକ ହେଇଯିବ। ଏଥିରେ ସମୋଚ୍ଚାରିତ ଶବ୍ଦ ଗୁଡ଼ିଏ ଅଛି, ଆଉ ବିପରୀତାର୍ଥ ବୋଧକ ଶବ୍ଦ ମଧ୍ୟ ଅଛି, ସେଗୁଡ଼ିକ ହେବ। ଯୁଗ୍ମ ଶବ୍ଦ ଗୁଡ଼ିକ ମଧ୍ୟ ଏଇ ଉଚ୍ଚାରଣ ଅର୍ଥ ଆଧାରରେ ହେଇଯିବ ଏବଂ ସମାର୍ଥକ ଶବ୍ଦ ଆଉ ଗୁଡ଼ିଏ ଅଛି ଯେଉଁଟା ତା ବିଷୟରେ ମୁଁ ମଧ୍ୟ ତୁମକୁ କହିବି, ସେଗୁଡ଼ିକ ମଧ୍ୟ ହେବ। ଅନେକାର୍ଥ ବୋଧକ ଶବ୍ଦ ମଧ୍ୟ ହେବ। ଏବେ ପ୍ରତିଶବ୍ଦ ବିଷୟରେ ଆମେ ଜାଣିଛେ। ଜଳର ପ୍ରତିଶବ୍ଦ କ'ଣ ତୁମେ ଜାଣିଛ ଆଗରୁ, ମୁଁ ଆଉ ଥରେ ତୁମକୁ ସୂଚେଇ ଦେଉଛି। ଜଳ ହେଲା ପାଣି, ବାରି ଆଉ ନୀର। ସେଭଳି ଗିରି, ପାହାଡ଼, ଶୈଳ ଆଉ ପର୍ବତ, ଏଗୁଡ଼ା ହେଲା ପ୍ରତିଶବ୍ଦ। ଏଇଭଳି ଅନେକ ପ୍ରତିଶବ୍ଦ ତୁମ ପାଠ୍ୟପୁସ୍ତକ ରହିଛି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ତୁମେ କରିବ। ସେମିତି ସମୋଚ୍ଚାରିତ ଶବ୍ଦ କୂଳ, କହର୍ଷ କୂଳ, କୂଳ, କ ଦୀର୍ଘ କୂଳ ହେଲା। ଦୁହିତା ଉଦ୍ଧାର କରିପାରେ ଦୁଇ କୂଳ, ଦୁହିତା ଉଦ୍ଧାର କରିପାରେ ଦୁଇ କୂଳ। ଏଠି କୂଳ ଅର୍ଥ ହେଲା କ'ଣ? ବଂଶ। ବର୍ଷା ଦିନେ ନଦୀ ଧାଏଁ ଲଙ୍ଘି ଦୁଇ କୂଳ। ଏଠି କ ଦୀର୍ଘ କୂଳ, ଏଠି କୂଳ ଅର୍ଥ ହେଉଛି ନଦୀର କୂଳ। ସେଇଭଳି ଆମର ଆହୁରି ଅଛି ଦିନ, ଦ ହର୍ଷେଇ ଦିନ, ଦ ଦୀର୍ଘ ଦିନ। ଦିନ ଅର୍ଥ ହେଲା ଦିବସ, ଦ ଦୀର୍ଘ ଦିନ ଅର୍ଥ ହେଉଛି ଦରିଦ୍ର। ଆଉ କ'ଣ ରହିଛି? ଚିର, ଚିର, ଚ ହର୍ଷେଇ ଚିର ହେଲା ସର୍ବଦା, ଆଉ ଚ ଦୀର୍ଘ ଚିର ହେଲା ଚିରା। ସେମିତି ନୀତି ଆଉ ନୀତି, ନ ହର୍ଷେଇ ହେଲା ନୀତି, ହେଲା ନୀତିଦିନ, ନ ଦୀର୍ଘ ତି ନୀତି, ଯେଉଁ ସରକାରୀ ନୀତି କହୁଛେ, ଏଇଟା ହେଲା ନିୟମ। ତ ଏଇଭଳି ଆମର ଅନେକ ରହିଛି କ'ଣ ବିପରୀତାର୍ଥ ବୋଧକ ଶବ୍ଦ ଅଛି। ଏବେ ଆମେ ଆସିବା ଯୁଗ୍ମ ଶବ୍ଦକୁ। ଯୁଗ୍ମ ଶବ୍ଦ ଅର୍ଥ ଯୋଡ଼ି ଶବ୍ଦ ତାକୁ ମଧ୍ୟ କହନ୍ତି, ଯୋଡ଼ି ଯୋଡ଼ି ହେଇକି ରହିଥାଏ। ଗପ ସପ, ଲାଭ କ୍ଷତି, ସିଧା ସିଧା, ଆପେ ଆପେ, ଝରଝର, ପେଁ ପେଁ, କେଁ କେଁ, ଏଇଟା ହେଉଛି ଯୁଗ୍ମ ଶବ୍ଦ। ଏଥିରେ ସବୁ ଧ୍ୱନିଆତ୍ମକ ଯୁଗ୍ମ ଶବ୍ଦ ମଧ୍ୟ ଗୁଡ଼ିଏ ରହିଛି। ଏବେ ଆସିବା ଆମେ ସମାର୍ଥକ ଶବ୍ଦ। ସମାର୍ଥକ ଶବ୍ଦ କ'ଣ ନା ଗୋଟିଏ ୱାର୍ଡ଼ର ବିଭିନ୍ନ ବିଭିନ୍ନ ଜାଗାରେ ଅର୍ଥ ରହିଛି ଏବଂ ଅନେକ ଜାଗାରେ ମଧ୍ୟ ଅନେକ ପ୍ରକାର ଅର୍ଥ ରହିଛି। ଦେଖ, ଗୋଟିଏ ମୁଁ କହୁଛି, ବର୍ଷାକୁ ଫେରିଲେ ପକ୍ଷୀ ହେଲା ସାୟଙ୍କାଳ। ବର୍ଷାକୁ ଫେରିଲେ ପକ୍ଷୀ ହେଲା ସାୟଙ୍କାଳ। ଏଠି ସାୟଙ୍କାଳ ଅର୍ଥ ସମୟକୁ ବୁଝେଇଲା କାଳ। ସେମିତି ହସ ଖେଳ ଭିତରେ କଟିଲା ବାଲ୍ୟକାଳ। ଏଠି ମଧ୍ୟ ବାଲ୍ୟ ସମୟକୁ ଏଠି ବୁଝେଇଲା। ସମାର୍ଥକ ଏଗୁଡ଼ା ସବୁ ରହିଛି। ସେମିତି ନିଦ୍ରା ଆଳସ୍ୟରେ ମଜି କାଟୁଅଛ କାଳ, ସେଇ ସମୟକୁ ମଧ୍ୟ ବୁଝାଉଛି। ମନେ ରଖ, ଏହା ତୁମ ପାଇଁ ହେବ କାଳ। ତେଣୁ ଏଇଟା ତୁମ ପାଇଁ ବଡ଼ କାଳ ହେବ, ଏଇଟା ମଧ୍ୟ ତୁମେ ମନେ ରଖ। ତ ଏଇଭଳି ଏଗୁଡ଼ା ଗଲା ଆମର ଅନେକାର୍ଥକ ଶବ୍ଦ ବା ସମାର୍ଥକ ଶବ୍ଦ। ସେଇଭଳି ଆସି ଅଛି ଦୋଷ ଛାଡ଼ି ଦେଖ ଗୁଣ, ଧନୁରେ 14ରେ 4 ଗୁଣ, ଦେଖ ଏ ମାଟିର ଗୁଣ। ଏଇଭଳି ଅନେକ ଗୁଡ଼ିଏ ଏଗୁଡ଼ା ହେଲା ସବୁ ଶବ୍ଦର ସ୍ୱରୂପ। ଏବେ ଆମେ ଯିବା ନେକ୍ସଟ ସ୍ଲାଇଡ଼। ପିଲାମାନେ ତୁମେ ଭଲ ଭାବେ ଦେଖ, ଏଠି ରହିଛି ଆମର ଶବ୍ଦ ଭଣ୍ଡାର। ଶବ୍ଦ ଭଣ୍ଡାର ଆମର ରହିଛି। ନେକ୍ସଟ ସ୍ଲାଇଡ଼ ରହିଲା ଶବ୍ଦ ଭଣ୍ଡାର। ତୁମେ ପରଦାକୁ ଦେଖ। ଯେଉଁ ଭାଷାର ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ସେଇ ଭାଷା ସେତେ ରୁଦ୍ଧିମନ୍ତ। ଯେଉଁ ଭାଷାର ଶବ୍ଦ ଭଣ୍ଡାର ଯେତେ ସମୃଦ୍ଧ, ସେଇ ଭାଷା ସେତେ ରୁଦ୍ଧିମନ୍ତ। ଆମର ଯେମିତି ଖାଦ୍ୟ ଭଣ୍ଡାର, ଖାଦ୍ୟ ଭଣ୍ଡାର କହିଲେ କ'ଣ ବୁଝୁଛ? ଯେଉଁଠି ଖାଦ୍ୟ ମହଜୁଦ ହେଇକି ରହିଥାଏ। ସେମିତି ରତ୍ନ ଭଣ୍ଡାର କ'ଣ ବୁଝୁଛ? ଯେଉଁଠି ରତ୍ନ ଗୁଡ଼ିକ ମହଜୁଦ ହେଇ ସବୁ ରହିଥାଏ। ସେମିତି ଇଏ ହେଲା ଶବ୍ଦ ଭଣ୍ଡାର। ଏଇ ଶବ୍ଦ ଭଣ୍ଡାର ଭିତରେ ଶବ୍ଦ ସବୁ ରହିଥାଏ, ଭର୍ତ୍ତି ହେଇ ରହିଥାଏ। ତେଣୁ ଆମର ଯେଉଁ ଶବ୍ଦ ଭଣ୍ଡାର ଅଛି, ଆକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ତତ୍ସମ, ଆଉ ଗୋଟିଏ ଦ୍ୱିତୀୟ ହେଲା ତଦ୍ଭବ, ତୃତୀୟ ହେଲା ଦେଶଜ ଏବଂ ଚତୁର୍ଥ ହେଲା ବୈଦେଶିକ ଶବ୍ଦ। ବୁଝିହେଲା? ପ୍ରଥମ ହେଲା କ'ଣ ଆମର? ପ୍ରଥମ ହେଲା ତତ୍ସମ। ତତ୍ସମ କ'ଣ ହେଲା? ତତ୍ସମ ତାହା ସହିତ, ଅର୍ଥାତ ଯେଉଁଟା ସଂସ୍କୃତ ସହିତ ସମାନ, ସେଟା ହେଲା ତତ୍ସମ। ସେଇଭଳି ଶବ୍ଦ ଘୃତ, ସୂର୍ଯ୍ୟ, ହସ୍ତି, ଏଗୁଡ଼ା ସବୁ ହେଉଛି ତତ୍ସମ ଶବ୍ଦ। ସେମିତି ତଦ୍ଭବ ଶବ୍ଦ ହେଉଛି କ'ଣ ନା ଯେଉଁଟା ସେଇଥିରୁ ଜାତ, ତହିଁରୁ ଜାତ ହେଲା ତଦ୍ଭବ। ମନେ ରଖ, ତହିଁରୁ ଜାତ। ଆମର ସଂସ୍କୃତରେ ମର୍କଟ ଅଛି, କିନ୍ତୁ ତଦ୍ଭବ ହେଲେ ମାଙ୍କଡ଼ ହେଉଛି। ସେମିତି ନୃତ୍ୟ ଅଛି ସଂସ୍କୃତରେ, ଏଇଠି ହେବ ନାଚ। ଘୋଟକ ଅଛି, ଏଇଠି ହେବ ଘୋଡ଼ା। ସେମିତି ପୁଷ୍କରିଣୀ ଅଛି, ଏଇଠି ହେବ ପୋଖରୀ ହେଇଯିବ। ଇଏ ଗଲା ତତ୍ସମ ଏବଂ ତଦ୍ଭବ ବିଷୟରେ। ଏବେ ଆମେ ଆସିବା ଦେଶଜ ଶବ୍ଦକୁ। ଦେଶଜ ଶବ୍ଦ ରହିଛି ଆଦିବାସୀ ଶବ୍ଦ ଆଉ ଦ୍ରାବିଡ଼ ଶବ୍ଦ। ଏଥିରେ ରହିଛି ଆଦିବାସୀ ଶବ୍ଦ ଆଉ ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦରେ ସୌରା ଜାତି ଅଛନ୍ତି, ଆମର ଶବର ଜାତି ଅଛନ୍ତି, ମୁଣ୍ଡା ଜାତି ଅଛନ୍ତି, ସାନ୍ତାଳ ଜାତି ମଧ୍ୟ ଅଛନ୍ତି। ତାଙ୍କର କିଛି ଶବ୍ଦ ଆମ ଶବ୍ଦ ଭଣ୍ଡାରକୁ ଆସି ରୁଦ୍ଧିମନ୍ତ କରିଛି। ଦେଖିବା ସୌରାମାନଙ୍କର କ'ଣ ଅଛି? କୁଣ୍ଢେଇ, ବେଣ୍ଟ, ଏଇଟା ହେଉଛି ସୌରାମାନଙ୍କର ଶବ୍ଦ, ଆମ ଶବ୍ଦ ଭଣ୍ଡାରକୁ ଆସିଛି। ସେମିତି ମୁଣ୍ଡାମାନଙ୍କର କୋଡ଼ି, ଓରା, କୋଡ଼ି ଆଉ ଓରା। ସେମିତି ଶବରମାନଙ୍କର ତାଟିଆ, ଚଢ଼େଇ, ପିଲା, ଏଇଟା ହେଉଛି ଶବରମାନଙ୍କର। ଆଉ ସାନ୍ତାଳମାନଙ୍କର ଅଝଟ, ଚୁନି। ଚୁନି ଅର୍ଥ କ'ଣ? ଛୋଟ। ଏବେ ଆସିବା ଆମେ ସେଇ ଦେଶ ଶବ୍ଦ ଭିତରେ ରହିଛି ଦ୍ରାବିଡ଼ ଶବ୍ଦ ମଧ୍ୟ ରହିଛି। ତାମିଲ ଦେଖିବା ଆମେ, ଏଠି ରହିଛି କ'ଣ? ଆରିସା ଆଉ ଛୁଆ, ଏଇଟା ହେଲା ତାମିଲ ଶବ୍ଦ। ସେମିତି ମାଲାୟାଲାମ ଶବ୍ଦ ମଧ୍ୟ ପଶିଛି ଆମ ଶବ୍ଦ ଭଣ୍ଡାର ଭିତରେ, କାଞ୍ଜି ଏବଂ ବିଲ। ଆଉ ତେଲୁଗୁ ଶବ୍ଦ ମଧ୍ୟ ଆସିଛି, ଆଟିକା, ପଉଟି ଆଉ ଗୁଣ୍ଠ, ଏଗୁଡ଼ା ହେଲା ତେଲୁଗୁ ଶବ୍ଦ। ତ ଆଉ ଗୋଟିଏ ଶବ୍ଦ ରହିଲା ଯେଉଁଟା ହେଲା ବୈଦେଶିକ ଶବ୍ଦ। ବହୁ ସମୟରେ ବହୁ ବିଦେଶୀ ଆସି ଆମ ଓଡ଼ିଶାକୁ ଶାସନ କରିଥିଲେ। ସେଥିରେ ଅଛନ୍ତି ମୁସଲମାନ ମାନେ ଅଛନ୍ତି, ଆଉ କେଉଁମାନେ ଅଛନ୍ତି? ଆମର ମରହଟାମାନେ ଅଛନ୍ତି ଏବଂ ଇଂରେଜମାନେ ମଧ୍ୟ 1803 ଖ୍ରୀଷ୍ଟାବ୍ଦରେ ଆମ ଏଇ ଓଡ଼ିଶାକୁ ଆସିଥିଲେ। ସେମାନେ ଯେଉଁ ଶବ୍ଦ ଗୁଡ଼ିକ କହିଥିଲେ ତାହା ମଧ୍ୟ ଆମର ଏଇ ଶବ୍ଦ ଭଣ୍ଡାର ଭିତରେ ମିଶିଯାଇଛି। ସେଇ ବୈଦେଶିକ ଶବ୍ଦ ଭିତରେ ରହିଛି ଏବେ ପାର୍ସୀ ଶବ୍ଦ, ଜାବନିକ ଶବ୍ଦ ରହିଛି ଏଠି ହେଲା। ଜାବନିକ ଶବ୍ଦ ହେଲା ବା ଆରବୀ ଶବ୍ଦ। ସେମିତି ତୁର୍କୀ ଶବ୍ଦ ରହିଛି, ଫରାସୀ ଶବ୍ଦ ରହିଛି, ପର୍ତ୍ତୁଗୀଜ ଶବ୍ଦ ରହିଛି, ଇଂରାଜୀ ଶବ୍ଦ ମଧ୍ୟ ରହିଛି, ଚୀନ ଶବ୍ଦ ରହିଛି, ମିଶରୀୟ ଶବ୍ଦ ମଧ୍ୟ ରହିଛି ଏବଂ ତିବ୍ବତୀୟମାନଙ୍କର କିଛି ଶବ୍ଦ ରହିଛି, ଆଉ ରୁଷ ଦେଶର ମଧ୍ୟ କିଛି ଶବ୍ଦ ରହିଛି, ଆଉ ଗ୍ରୀକ୍ ଦେଶର ମଧ୍ୟ କିଛି ଶବ୍ଦ ରହିଛି। ତେଣୁ ଆମ ଶବ୍ଦ ଭଣ୍ଡାର କେତେ ରୁଦ୍ଧିମନ୍ତ। ଏବେ ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ପାର୍ସୀ ଶବ୍ଦ, ପାର୍ସୀ ଶବ୍ଦରେ ରହିଲା କ'ଣ ନା କଲମ ଆଉ ଚଷମା। ଆମେ ଯେଉଁ ଚଷମା ଲଗାଉଛେ, ଯେଉଁ କଲମରେ ଲେଖୁଛେ, ଇଏ କେଉଁ ଶବ୍ଦ କେଉଁଥିରୁ ଆସିଛି ନା ପାର୍ସୀ ଶବ୍ଦରୁ ଆସିଛି। ସେମିତି ଜାବନିକ ବା ଆରବୀ ଶବ୍ଦ, ଯେଉଁ ଆଇନା ଆମେ କହୁଛେ, ଅଦାଲତ, ଆଇନ ଅଦାଲତ କହୁଛେ, ସେଟା ସବୁ କେଉଁଠୁ ଆସିଛି ନା ଆମର ଜାବନିକ ଶବ୍ଦ। ସେଇଭଳି ତୁର୍କୀ ଶବ୍ଦ, ଯେଉଁ କଇଁଚି ଆମେ କାଟୁଛେ, ବାରୁଦ ଆଉ ଚପାତି, ଏଗୁଡ଼ା ସବୁ ଆସିଲା ତୁର୍କୀ ଶବ୍ଦ। ସେମିତି ଫରାସୀ ଶବ୍ଦ ଗୁଡ଼ିଏ ରହିଛି, ଜଜ୍ ଏବଂ ଗ୍ୟାରେଜ। ଏବେ ଆଉ ଗୁଡ଼ିଏ ଶବ୍ଦ ରହିଛି ପର୍ତ୍ତୁଗୀଜ ଶବ୍ଦ, ଆଚାର, ବିସ୍କୁଟ। ଯେଉଁ ବିସ୍କୁଟ ଆମେ ଖାଉଛେ ଏଇଟା ପର୍ତ୍ତୁଗୀଜ ଶବ୍ଦ। ଇଂରାଜୀ ଶବ୍ଦ ତ ଆମ ଭାଷାରେ ବା ଶବ୍ଦ ଭଣ୍ଡାରରେ ଭର୍ତ୍ତି ହେଇକି ଅଛି। ଆମେ ପାଟି ଖୋଲିଲେ ଆମର ଇଂରାଜୀ ବାହାରୁଛି। Pen, bench, desk, time, engine, watch, ପ୍ରତ୍ୟେକ ଜିନିଷ ଇଂରାଜୀ ଶବ୍ଦ ଭାବେ ରହିଛି। ସେମିତି ଚୀନ ଶବ୍ଦ ଗୁଡ଼ିଏ ଆମ ଭାଷାରେ ପ୍ରବେଶ କରିଛି, ଯେଉଁଟା କହୁଛେ ଆମେ ଚିନି ଆଉ ଚା। ତାପରେ ଜାପାନୀ ଶବ୍ଦ, ଯେଉଁଟା ରିକ୍ସା ଆଉ ହିରୋସୀମା, ଏଇଟା ହେଲା ଜାପାନୀ ଶବ୍ଦ। ଆଉ ମିଶରୀୟ ଶବ୍ଦ ହେଲା ମିଶ୍ରି, ମାସ୍ତାବା, ଏଇଟା ହେଲା ମିଶରୀୟ ଶବ୍ଦ। ସେଇଭଳି ତିବ୍ବତର କିଛି ଶବ୍ଦ ଆସିଛି, ଲାମା ଆଉ ଲୁଙ୍ଗି ଆମେ ଯେଉଁ ପିନ୍ଧୁଛେ, ଏଇଟା ହେଲା ତିବ୍ବତୀୟ ଶବ୍ଦ। ରୁଷୀୟ ଶବ୍ଦ ମଧ୍ୟ କିଛି ରହିଛି, ସ୍ପୁଟନିକ୍ ଆଉ ସୋଭିଏତ। ସ୍ପୁଟନିକ୍ ଆଉ ସୋଭିଏତ ଇଏ ହେଲା ରୁଷୀୟ ଶବ୍ଦ। ତାପରେ ଗ୍ରୀକ୍ ଶବ୍ଦ ରହିଛି, ଟ୍ରାଜେଡ଼ି ଆଉ କମେଡ଼ି। ତ ପିଲାମାନେ ଦେଖିଲ ତ ଆମ ଶବ୍ଦ ଭଣ୍ଡାର ଭିତରେ କେତେ ଗୁଡ଼ିଏ ଶବ୍ଦ ମିଶିକି ରହିଛି। ତେଣୁ ଆମେ ଯେତେ ଅଧିକ ଶବ୍ଦ ଜାଣିବା, ଆମ ଭାଷାଟା ସେତେ ରୁଦ୍ଧିମନ୍ତ ହେବ। ତ ଆମେ ଶବ୍ଦ ବିଷୟରେ ଜାଣିଲେ। ଆଉ ଏଇ ବିଷୟର ଶିକ୍ଷଣ ଉଦ୍ଦେଶ୍ୟ କ'ଣ ଥିଲା ନା ବର୍ଣ୍ଣ, ମାତ୍ରା ଏବଂ ଫଳାକୁ ବ୍ୟବହାର କରି ଆମେ ଶିକ୍ଷଣ ଉଦ୍ଦେଶ୍ୟ। ଦ୍ୱିତୀୟ ଥିଲା ଶବ୍ଦକୁ ପଢ଼ିବା ଆଉ ଲେଖିବା। ଶବ୍ଦକୁ ଆମେ ପଢ଼ିବା ଆଉ ଲେଖିବା ଏବଂ ଏକରୁ ଅନେକ ଶବ୍ଦ ଆମେ ଲେଖିବା, ଲେଖିଥିବା ଶବ୍ଦକୁ ବ୍ୟବହାର କରି ଆମେ କଥୋପକଥନ କରିବା। ହେଲା, ଏବେ ଆମେ କାର୍ଯ୍ୟକୁ ଯିବା। ଏଇଟା ହେଲା ଫାଉଣ୍ଡେସନ୍ କ୍ୟାମ୍ପ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ। ଫାଉଣ୍ଡେସନ୍ କ୍ୟାମ୍ପରେ ଦେଖ କାର୍ଯ୍ୟପତ୍ରିକା 1। ତୁମ ପାଖରେ ଅଛି ଉତ୍କର୍ଷ ବହି, ତୁମ ଉତ୍କର୍ଷ ବହି ଖୋଲ। ଫାଉଣ୍ଡେସନ୍ କ୍ୟାମ୍ପର ଅଭ୍ୟାସ କାର୍ଯ୍ୟ 1କୁ ଦେଖ, କାର୍ଯ୍ୟପତ୍ରିକା 1, ଫାଉଣ୍ଡେସନ୍ କ୍ୟାମ୍ପ ତାଲିକାରେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ତୁମେ ଶବ୍ଦ ଲେଖିବ। ଗୋଟିଏ ଦୁଇଟି ଦିଆଯାଇଛି, ଗୋଟିଏ ହେଲା ଜୋତା ଦେଖ, ଆଉ ଗୋଟେ ହେଲା ନୀଳ କଲର୍ କରିଦିଆଯାଇଛି। ତୁମେ ସ୍କ୍ରିନ୍କି ଦେଖୁଛ ତ ପିଲାମାନେ?
ଏଇଟା ଦେଖ, ସ୍କ୍ରିନ୍ରେ ଅଛି, ଆଉ କେତୋଟି ସ୍କ୍ରିନ୍ରେ ନାହିଁ, ସେତେବେଳେ ତୁମେ ତୁମର ବହିକୁ ଦେଖିବ। ତ ଦେଖ, ଏଇଟା କ'ଣ ଦିଆଯାଇଛି ଏକରେ ନା ଆମେ ସୂଚନାଟିକୁ ସବୁବେଳେ ମନେ ରଖିବ। ସୂଚନା ହେଲା କ'ଣ ନା ତାଲିକାରେ ଅକ୍ଷର ଗୁଡ଼ିକୁ ଯୋଡ଼ି ତୁମେ ଶବ୍ଦ ଲେଖିବ। ଗୋଟିଏ ହେଲା ଜୋତା, ଆଉ ଗୋଟେ ହେଲା ନୀଳ। ସେଇଭଳି ଆହୁରି ଅନେକ ଶବ୍ଦ ରହିଛି। ଦେଖ, ଆଳୁ, ମଟର ହେଲା, ମକା, ଓଦା ହେଲା, ଏଗୁଡ଼ା ମଧ୍ୟ ସବୁ ରହିଛି। କାଜୁ, ସେମିତି ଚୋର, ମାସ, ଗପ, ପର, ଏଭଳି ଅନେକ ଗୁଡ଼ିଏ ଶବ୍ଦ ଅଛି। ଏଗୁଡ଼ା ତୁମ ପାଇଁ କାମ, ତୁମେ ଅଭ୍ୟାସ କରିବ ଘରେ, ହେଲା, ଏତକ ତୁମେ କରିବ। ଏବେ ଆମେ କାର୍ଯ୍ୟପତ୍ରିକା 2 ଦେଖିବା। ଦୁଇଟି ଆମ ପାଖରେ ନାହିଁ। ଦୁଇଟି ବର୍ତ୍ତମାନ ତୁମେ ବହିକୁ ଦେଖ, ଉତ୍କର୍ଷ ବହିକୁ। ଏଠି ମଧ୍ୟ ସେଇ ଗୋଟିଏ ଶବ୍ଦ ବା ଅକ୍ଷର ସାରଣୀ ଦିଆଯାଇଛି। କେତେ ଗୁଡ଼ିଏ ଅକ୍ଷର ଅଛି, ସେ ଅକ୍ଷର ଗୁଡ଼ିକୁ ତୁମେ କ'ଣ କରିବ ନା ଯୋଡ଼ି ସେଥିରୁ ତୁମେ ପଶୁଙ୍କର ନାମ ଆଉ ପରିବା, କିଛି ପରିବାର ନାମ ଅଛି, ତା ବହିକି ତୁମେ ଦେଖ, ସ୍କ୍ରିନ୍କୁ ଦେଖ ନାହିଁ, କାହିଁକି ସ୍କ୍ରିନ୍ରେ ବର୍ତ୍ତମାନ କାର୍ଯ୍ୟପତ୍ରିକା 6 ରହିଛି। ତ ପଶୁ ଭିତରେ ରହିଛି ଘୋଡ଼ା, ବିଲେଇ ରହିଛି, ଦେଖ ତୁମେ ଜାଣିପାରିବ, ହାତୀ ରହିଛି, ହରିଣ, ଗଧ, ଓଟ, ଏଗୁଡ଼ାକ ମଧ୍ୟ ରହିଛି। ସେମିତି ପରିବା ଗୋଟିଏ ଦେଇ ଦିଆହେଇଛି, ଗାଜର। ୟା ବ୍ୟତୀତ ଆହୁରି ରହିଛି ଆଳୁ, ସାରୁ, ଲାଉ, ପଣସ, ବାଇଗଣ, କୋବି, ମକା, ମୂଳା, ଏଗୁଡ଼ିକ ତୁମେ ଦେଖ, ହେଲା। ଏବେ ଆମେ ତୁମ ବହିର ଦେଖ, ତାର ମଧ୍ୟ ସ୍ଲାଇଡ଼ ନାହିଁ, ତୁମେ ଦେଖ କାର୍ଯ୍ୟପତ୍ରିକା 3, ସେଠି କେତେ ଗୁଡ଼ିଏ ଚିତ୍ର ଦିଆହେଇଛି, କେତେ ଗୁଡ଼ିଏ ଚିତ୍ର ଦିଆହେଇଛି। ତାହେଲେ ଚିତ୍ର ଦେଖି ତାର ତୁମେ ନାମ ଲେଖିବ। କ'ଣ ଚିତ୍ର ଦିଆହେଇଛି ନା ହରିଣ, ହରିଣ ଦିଆହେଇଛି, ହେଲା, ହରିଣ, ହରିଣ ଦିଆହେଇଛି। ତାପରେ ସାଇକେଲ, ସାଇକେଲ ହେଲା, ମାଛି ମଧ୍ୟ ରହିଛି, କଦଳୀ ରହିଛି, କଦଳୀ ରହିଛି ଏବଂ ହାର ମଧ୍ୟ ରହିଛି, ହେଲା। ତାକୁ ମଧ୍ୟ ତୁମେ ଦେଖ। ଏବେ ତାକୁ ତୁମେ ଲେଖିବ। ଏବେ କାର୍ଯ୍ୟପତ୍ରିକା 4 ଦେଖ, କାର୍ଯ୍ୟପତ୍ରିକା 4କୁ ତୁମେ ଦେଖ। ଏଠି କ'ଣ ଦେଇଛି ନା ଶବ୍ଦ ଗୁଡ଼ିକୁ ପଢ଼ିବ। କେତେ ଗୁଡ଼ିଏ ଶବ୍ଦ ଚାରୋଟି ସ୍ତମ୍ଭରେ ଦିଆଯାଇଛି, ଅନେକ ଗୁଡ଼ିଏ ଶବ୍ଦ। କ'ଣ କ'ଣ ରହିଛି ନା ଜାହାଜ, ଦୁଆତ, ଫୁଲ ଗଛ, ରମଜାନ, ଏଭଳି ଅନେକ ଗୁଡ଼ିଏ ଶବ୍ଦ ଅଛି। ତୁମେ ତାକୁ କ'ଣ କରିବ? ନିଜେ ପ୍ରାକ୍ଟିସ୍ କରିବ। ସବୁଗୁଡ଼ିକ ଆମେ ତ କହିପାରିବା ନାହିଁ, କାହିଁକି ସମୟ ଆମର ସ୍ୱଳ୍ପ, ତେଣୁ ତାକୁ ତୁମେ କରିବ। ଏବେ କାର୍ଯ୍ୟପତ୍ରିକା 5, ଏଠି କ'ଣ ଦେଇଛି ନା ଅକ୍ଷର ଦେଇଛି ଆଉ ମାତ୍ରା ଦେଇଛି, ଅକ୍ଷର ଦେଇଛି, ମାତ୍ରା ଦେଇଛି। ଅକ୍ଷର ଏବଂ ମାତ୍ରାକୁ ବ୍ୟବହାର କରିକି ଆମେ ଶବ୍ଦ ଗଠନ କରିବା। କ'ଣ କ'ଣ ଦେଇଛି ନା ଏପଟେ ମ, ତ, ଆ, ନ, ବ, କ, ର, ଏଭଳି ଗୁଡ଼ିଏ ଅକ୍ଷର ଏଠି ଦେଇଛି। ସେପଟେ କ'ଣ ଦେଇଛି? ମାତ୍ରା ଆକାର, ହର୍ଷଇକାର ଏବଂ ଦୀର୍ଘଇକାର। ତାହେଲେ ଏଗୁଡ଼ିକୁ ନେଇକି ଆମେ ଶବ୍ଦ କରିବା। ମୋର ଦୀର୍ଘ ଲଗେଇଲେ ମୀନ, ମିତ, ମା, ହେଲା। ସେମିତି ଆରେ ଆତ, ଆରାମ, ଏଗୁଡ଼ିକ ତୁମେ ସବୁ କ'ଣ କରିବ? ନିଜେ ଆକୁ ତୁମେ କରିବ କିଛି। ବରେ ସେମିତି ବୀଣା, ଆଉ କ'ଣ ହେବ ବରେ? ବୀର, ବାମନ, ବିଲ, ବା ମଧ୍ୟ ହେବ, ହେଲା। ସେମିତି କରେ ହେବ କଦଳୀ, କାନ, କବି, କରତ, କାକର, ହେଲା। ଏବେ ଆମେ ଯିବା କାର୍ଯ୍ୟପତ୍ରିକା 6କୁ। କାର୍ଯ୍ୟପତ୍ରିକା 6କୁ ଯିବା ଆମେ। ଦେଖ ଆମର କାର୍ଯ୍ୟପତ୍ରିକା 6, ଆହୁରି ଆମେ ଆଗକୁ ଯିବା ଟିକେ। କାର୍ଯ୍ୟପତ୍ରିକା 6ରେ କ'ଣ ରହିଛି ନା ଚିତ୍ର ଦେଖି ଅକ୍ଷର ଗୁଡ଼ିକୁ ସଜେଇବା ଆମେ। ଚିତ୍ର ଦେଖି ଅକ୍ଷର ଗୁଡ଼ିକୁ ଆମେ କ'ଣ କରିବା? ସଜେଇବା। କ'ଣ ଦେଇଛି ଚିତ୍ର ଦେଖ ପିଲାମାନେ, ଗୋଟିଏ ଠେକୁଆ ଚିତ୍ର ଦେଇଛି, କିନ୍ତୁ ଅକ୍ଷର ଗୁଡ଼ିକ କ'ଣ ହେଇଛି? ଅସଜଡ଼ା ଅବସ୍ଥା ରହିଛି। ଆ ଠେ କୁ, ଆ ଠେ କୁ, ତାକୁ ସଜେଇଲେ କ'ଣ ହେବ? ଠେକୁଆ। ସେମିତି ଦେଖ ତା ତଳେ ରହିଛି ସାଇକେଲ ଚିତ୍ରଟିଏ ରହିଛି, ହେଲା, କିନ୍ତୁ ଅକ୍ଷର ଗୁଡ଼ିକ ଅସଜଡ଼ା ଅଛି। ଲ କେ ସା ଇ, ଲ କେ ସା ଇ, ତାକୁ ସଜେଇ ଦେଲେ କ'ଣ ହେବ? ସାଇକେଲ। ତୁମେ ସବୁ ଜାଣିଛ ଆକୁ, ଖାଲି ଆଉ ଟିକେ ଟିକେ ତୁମକୁ ସୂଚନା ଦିଆଯାଉଛି। ସେମିତି ଏଠି ଗୋଟେ ଦେଇଛି ଦ ଲ ବା, ଗୋଟିଏ ଚିତ୍ରଟି ଅଛି, ସେଇଟା କ'ଣ ହେବ ନା ବାଦଲ, ହେଲା। ଏପଟେ ଦେଖ ଡାହାଣ ପାର୍ଶ୍ୱ ରହିଛି ଚିତ୍ରଟି, ସ୍କ୍ରିନ୍ ଦେଖୁଛ ତ ତୁମେ, ଏଇଟା ସ୍କ୍ରିନ୍ରେ ସ୍ଥାନିତ କରାଯାଇଛି। ରହିଛି ହି ବ, ହି ବ, ତାହେଲେ ତାକୁ ସଜେଇଲେ ବହି। ସେମିତି ସା ମୁଁ, ତାକୁ ସଜେଇଲେ କ'ଣ ହେବ ନା ମୂଷା ହେଇଯିବ। ସେମିତି ଛତା ଅଛି, ତା ଛ ଅଛି, ତାକୁ ସଜେଇଲେ କ'ଣ ହେବ? ଛତା ହେବ। ଏବେ କାର୍ଯ୍ୟପତ୍ରିକା 7 ଆମର ନାହିଁ। ବର୍ତ୍ତମାନ ଆମେ ଦେଇଛି ନିମ୍ନଲିଖିତ ଅକ୍ଷର ଏବଂ ଫଳାକୁ ବ୍ୟବହାର କରି ଶବ୍ଦ ଗଠନ କରିବ। ତୁମେ ତୁମର ଉତ୍କର୍ଷ ଆମର ବହିକୁ ଦେଖ, ସେଠି କାର୍ଯ୍ୟପତ୍ରିକା 7କୁ ତୁମେ ଦେଖ, ଦେଇଛି ବାମ ପାର୍ଶ୍ୱରେ କେତେ ଗୁଡ଼ିଏ ଅକ୍ଷର ଦେଇଛି ଏବଂ ଡାହାଣ ପାର୍ଶ୍ୱରେ ଦେଇଛି କେତେ ଗୁଡ଼ିଏ ଫଳା। ତେଣୁ ଅକ୍ଷରକୁ ନେଇ ସେଥିରେ ଫଳା ବ୍ୟବହାର କରି ଆମେ ଶବ୍ଦ ଗଠନ କରିବା। ଆମେ ପାରିବା ନା ନାହିଁ? ପାରିବା ଆମେ। କାହିଁକି ହ ଅଛି, କିନ୍ତୁ ଏଠି କ'ଣ ଅଛି? ଫଳା ସବୁ କ'ଣ ଅଛି? ବ ଫଳା, ର ଫଳା, ହେଲା, ନ ଫଳା, ମ ଫଳା, ରେଫ ରହିଛି, ଜ ଫଳା ମଧ୍ୟ ରହିଛି। ଦେଖିପାରୁଛ? ଆଚ୍ଛା, ହରେ କ'ଣ କରିବା ଆମେ ନା ହ୍ରଦ, ହରେ ରହିବ ହ୍ରଦ। ସେମିତି ହର୍ଷ, ସରେ ରହିଛି ସ୍ୱପ୍ନ। ଏଭଳି ଅନେକ ଗୁଡ଼ିଏ ଦେଇଛି, ଣ ଯାଏ ଦେଇଛି। ତାକୁ ତୁମେ କ'ଣ କରିବ? ଏଗୁଡ଼ିକୁ ତୁମେ ମଧ୍ୟ ସଜେଇକି ତୁମେ ଲେଖିବ। ଏବେ ଆମେ ଯିବା ସହଯୋଗାତ୍ମକ ଶିକ୍ଷଣ ସୋପାନକୁ। ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ଯିବା ପିଲାମାନେ। ପ୍ରଥମଟି ତୁମେ ବହିରୁ ଦେଖ। ପ୍ରଥମଟି ମୁଁ ଏଠି ରଖିନି, ମୁଁ ଦ୍ୱିତୀୟଠୁ ରଖିଛି। ହେଲା, ତାହେଲେ ପ୍ରଥମ କର ଦେଖ, ଗୋଟିଏ ଶବ୍ଦ ଗମ୍ବୁଜ ଦେଇଛି। ଦେଖିପାରୁଛ? ଗୋଟିଏ ଶବ୍ଦ ଗମ୍ବୁଜ ଏଠି ରହିଛି ମୁଁ। ତାପରଟି ଟିକେ ଭୁଲ ଅଛି, ଭୋର ହେଇଯାଇଛି, ସେଇଟା ମୋର ହେବ। ସେମିତି ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ବକ୍ସ ରହିଛି, ଛଅଟି ବକ୍ସ ରହିଛି, ସାତଟି ବକ୍ସ ମଧ୍ୟ ରହିଛି। ଏଗୁଡ଼ିକୁ ଆମେ ପୂରଣ କରିବା। ଧୀରେ ଧୀରେ ଶବ୍ଦ ଭଣ୍ଡାର ବୃଦ୍ଧି କରିବା। ଏକରୁ ଅନେକ ଶବ୍ଦ ଆମେ ଗଢ଼ିପାରିବା। ପ୍ରଥମ ହେଲା ମୁଁ, ତାପରେ ଆମେ ଯଦି କରିବା ମୋର, ତାପରେ ହେବ କ'ଣ? ଆମର। ତିନିଟା ହେଲେ, ଚାରି ହେଲେ ଆପଣାର, ପାଞ୍ଚରେ ହେଲେ ଆପଣଙ୍କର, ଛଅରେ ହେଲେ ଆମ୍ଭମାନଙ୍କର, ସାତରେ ଆପଣମାନଙ୍କର। ଏଭଳି ସାତଟି ଯାଏ ଶବ୍ଦ ଆମର ରହିଛି। ସେମିତି ଆକାଶ କରିପାରିବା ଆମେ ତିନୋଟି ଶବ୍ଦ ହୋଇକି, କଳାକାର, କଳାମାଣିକ, କମଳଲୋଚନ, ହିମାଳୟ ପର୍ବତ। ଏଭଳି ଆମେ ଗୋଟିଏ ଗୋଟିଏ ବକ୍ସକୁ ବଢ଼େଇକି ଆମେ ଶବ୍ଦ ଗଠନ କରିପାରିବା। ଏବେ ଆମେ ଯିବା କାର୍ଯ୍ୟପତ୍ରିକା। ହେଲା, ତାର ନେକ୍ସଟ କାର୍ଯ୍ୟପତ୍ରିକା ଦେଖ। ଆମର ସହଯୋଗ ଶିକ୍ଷଣର ଦେଇଛି ଶବ୍ଦ ଗଢ଼ିବା। ଶବ୍ଦ ଗଢ଼ିବା ଦେଖ, ପ୍ରଥମ ଅକ୍ଷର ସମାନ ଥାଇ ଆମେ ଶବ୍ଦ ଗଢ଼ିବା। ଗୋଟିଏ ତୁମ ପାଇଁ କରିଦିଆଯାଇଛି, କଲମ, କମଳା। ସେଇଭଳି ଆଉ କେତେ ଗୁଡ଼ିଏ ଶବ୍ଦ ଗଠନ ତୁମେ ମନରୁ କରିବ। ମନେକର ଆମେ ନେବା ଆସନ, ସେମିତି ଆରେ ଆକାଶ ହୋଇପାରିବ। ତରଣୀ ମନେକର ନେବା, ତପନ ହୋଇପାରିବ, ନାଇଁ କି? ତାପରେ ହରିଣ ନେଇପାରିବା, ହରଣ ମଧ୍ୟ ହେଇପାରିବ। ହେଲା, ତେଣୁ ଏଇଭଳି ଆମେ ଅନେକ ଶବ୍ଦକୁ ଆମେ ନେଇକି କ'ଣ କରିପାରିବା ନା ଆମେ ଗଠନ କରିପାରିବା। ଆମର ଏଇ ଶବ୍ଦ ଗୁଡ଼ିକୁ ଆମେ ଗଠନ କରିପାରିବା। ସେଇଭଳି ରହିଛି ଦେଖ, ଗରେ ଗରୁଡ଼। ତାପରେ କ'ଣ ରହିଛି? ଚଷ ମା ରହିଛି ଚରେ, ଚରେ ମଧ୍ୟ ଚତୁର୍ଥ ହେଇଯିବ। ଏଭଳି ଅନେକ ଗୁଡ଼ିଏ ଶବ୍ଦ ଆମ ଶବ୍ଦ ଭଣ୍ଡାରରେ ରହିଅଛି। ଏବେ ଆମେ ଦେଖିବା ଯେ ତା ପରବର୍ତ୍ତୀ ସ୍ଲାଇଡ଼କି ଆମେ ଯିବା। ଦେଖ, ଗକୁ ଯିବା ଆମେ। ଗରେ କ'ଣ ଦେଖିପାରିବା ଆମେ? ଦେଖ, ଗରେ ରହିଛି କ'ଣ ଆମର? ଗରେ ରହିଛି ଦେଖ, କାଢ଼ ସ୍ଲାଇଡ଼ କାଢ଼ ଆମର ପିଲାମାନେ। ଗରେ ରହିଲା ଆମର, ଦେଖ, ଏଇଠି ରହିଛି କେତେ ଗୁଡ଼ିଏ ପ୍ରଥମ ଆଉ ଶେଷ ଅକ୍ଷରକୁ ନେଇ ଆସ ଆମେ ଶବ୍ଦ ଗଢ଼ିବା। ପ୍ରଥମ ଅକ୍ଷର ସମାନ ଅଛି, ହେଲା କଲମ, କମଳା, ଏଇଟା ହେଲା ଖ। ଏବେ ଗଟା ଗୋଟିଏ କାଢ଼ ଆମର। ହେଲା, ନେକ୍ସଟ ଆଉ କାଢ଼ ଆମେ। ଏଇଠି ରହିଛି ପ୍ରଥମ ଶେଷ ଅକ୍ଷରକୁ ନେଇକି ଆମେ ଶବ୍ଦ ଗଢ଼ିବା। ପରକାଶ ଗୋଟିଏ ଶବ୍ଦ ଦେଖ, ପ ହେଲା ପ୍ରଥମ ଅକ୍ଷର ଏବଂ ସ ହେଲା ଶେଷ ଅକ୍ଷର। ପରେ ହେବ କ'ଣ? ପରଶ, ଏବଂ ସରେ ହେବ ଶରତ। ହେଲା, ସେଇଭଳି ଶୁଆ, ସରେ କ'ଣ ହେବ ପିଲାମାନେ? ସରେ କ'ଣ ହେବ କହିଲ, କୁହ ତମେ। ସୁ, ସୁ ରହିଛି, ଶୁଆ, ସୁରେ କ'ଣ ହେବ? ସୁରେ ହେବ ଶୁଭେଚ୍ଛା। ହେଲା, ଆରେ ହେବ ଆମ୍ବ ମଧ୍ୟ ହେଇପାରିବ। ସେମିତି ପରିବା, ପରେ ପବନ ହେଇପାରିବ, ବାରେ ବାରିଦ ମଧ୍ୟ ହେଇପାରିବ, ପ୍ରଥମ ଶେଷ ଅକ୍ଷର। ସେମିତି ସଫାସୁତୁରା, ସରେ କ'ଣ ହେବ? କ'ଣ ହେବ ସରେ? ଆମେ ଯଦି କରିବା ସକାଳ ହେଇପାରିବ, ରାରେ ହେବ ରାମ, ରାଧା, ଯେକୌଣସି ଜିନିଷ। ସେମିତି ସଫାସୁତୁରା ଗଲା। ତାପରେ ମିଳିମିଶି, ମିଳିମିଶି ମି, ମିରେ କ'ଣ ହେବ? ମିତ, ମିଶାଣ, ମିନତି। ହେଲା, ସିରେ ଶିବ, ଏଇଭଳି ହେବ। ସେମିତି ଖାଲ ଢିପ ରହିଛି, ଖାରେ କ'ଣ ହେବ? ଖାଦ୍ୟ, ଏବଂ ପରେ ମଧ୍ୟ ହେଇପାରିବ କ'ଣ? ପବନ ମଧ୍ୟ ହେଇପାରିବ। ଏବେ ନେକ୍ସଟ ସ୍ଲାଇଡ଼କି ଆମେ ଯିବା। ଦେଖ, ଏଇଟା କ'ଣ ଦେଇଛି ପିଲାମାନେ, ସ୍କ୍ରିନ୍କି ଦେଖ। ଆସ ଗୋଟିଏ ଶବ୍ଦରୁ ଅନେକ ଶବ୍ଦ ଗଢ଼ିବା। ଏଠି ଦେଇଛି ପରିବେଶ, ପରୁ ହେଲା ପଣସ, ରିରୁ ହେଲା ରିବନ, ବେରୁ ହେଲା ବେଣୀ, ସରୁ ହେଲା ଶାଗୁଣା। ସେଇଭଳି ଆଉ ଗୋଟିଏ ଦେଇଛି ଶବ୍ଦ ଦେଶର ଡାକ। ଦେରୁ ତୁମେ ଶବ୍ଦ ଗଠନ କରିବ। ଦେରୁ କ'ଣ ହେବ? ଦେବତା। ସରୁ ହେଲା ଶରତ ବା ଶଗଡ଼, ରରୁ ହେଲା ରକତ, ଡାରୁ ହେଲା ଡାଳିମ୍ବ ଏବଂ କରୁ ହେବ କପୋତ ମଧ୍ୟ ହେଇପାରିବ। ହେଲା ପିଲାମାନେ, ତ ଆଜି ଆମେ ଶବ୍ଦ ଗଠନ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇଲେ। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ନା, ଆଜି ଆମେ ଶିଖିଲେ ଯେ ବର୍ଣ୍ଣ, ମାତ୍ରା ଏବଂ ଫଳା, ବର୍ଣ୍ଣ, ମାତ୍ରା ଏବଂ ଫଳା ବ୍ୟବହାର କରି ଶବ୍ଦ ଗଠନ ଓ ଲିଖନ। ବର୍ଣ୍ଣ, ମାତ୍ରା ଏବଂ ଫଳାକୁ ବ୍ୟବହାର କରି ଆମେ ଶବ୍ଦ ଗଠନ ଶିଖିଲେ। ଦ୍ୱିତୀୟରେ କ'ଣ କଲେ? ଚିତ୍ର ଦେଖି ଶବ୍ଦ ଗଠନ କଲେ। ଦେଖିଲେ ଆମେ କେତୋଟି ଆମର କାର୍ଯ୍ୟପତ୍ରିକାରେ ଚିତ୍ର ରହିଛି, ତାକୁ ଶବ୍ଦ ଗଠନ କଲେ ଏବଂ ଲିଖନ କଲେ। ଅକ୍ଷରକୁ ସଜେଇ ମଧ୍ୟ ଯେଉଁ ଆଠେକୁ ଥିଲା ତାକୁ ମଧ୍ୟ ଗଠନ କଲେ ଏବଂ ମଧ୍ୟ ଆମେ ଲେଖିଲେ। ସେମିତି ଅକ୍ଷର କ୍ରମ ବଦଳାଇ, ଅକ୍ଷର କ୍ରମ ବଦଳାଇ ବଦଳାଇ ମଧ୍ୟ ଶବ୍ଦ ଗଠନ କଲେ ଏବଂ ଆମେ ତାକୁ ଲେଖିଲେ। ଏବଂ ଅକ୍ଷର ସମାନ ଥାଇ ମଧ୍ୟ ଆମେ ଶବ୍ଦ ଗଠନ କଲେ ଏବଂ ତାକୁ ମଧ୍ୟ ଆମେ ଲେଖିଲେ। ତାପରେ ପରେ କ'ଣ କଲେ ନା, ପ୍ରଥମ ଓ ଶେଷ ଅକ୍ଷରକୁ ନେଇକି ମଧ୍ୟ ଆମେ ଶବ୍ଦ ଗଠନ କଲେ। ପ୍ରଥମ ଅକ୍ଷର ଆଉ ଶେଷ ଅକ୍ଷରକୁ ନେଇକି ମଧ୍ୟ ଆମେ ଶବ୍ଦ ଗଠନ କଲେ ଏବଂ ଗୋଟିଏ ଶବ୍ଦରୁ ଅନେକ ଶବ୍ଦ ଗଠନ କଲେ ଏବଂ ଲିଖନ କଲେ। ତ ପିଲାମାନେ, ଆଜି ତ ସମୟ ହୋଇଯାଇଛି, ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଆମେ ଏଇଠି ରଖିବା। ଯାହା ହେଉ, ବହୁ ସମୟ ଧରି ମୋତେ ଶୁଣିଥିବାରୁ ତୁମକୁ ଧନ୍ୟବାଦ। ଆଉ ଗୋଟିଏ ତୁମ ପାଇଁ ସୂଚନା ରହିଲା, ଏଇସବୁ କାର୍ଯ୍ୟପତ୍ରିକା ଗୁଡ଼ିକ ତୁମେ ନିଜେ ସବୁ ଘରେ କରିବ ଏବଂ ତାକୁ ତୁମର ଶିକ୍ଷକଙ୍କୁ ଦେଖାଇବ। କେମିତି ନା, ତୁମର ଯେଉଁ ଗ୍ରୁପ୍ ରହିଛି ତା ମାଧ୍ୟମରେ ତୁମେ ଶିଖେଇବ। ତୁମର ଗୋଟିଏ ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେଇଛି, ତା ମାଧ୍ୟମରେ ତୁମେ ପଠାଇବ। ତାକୁ ପଠାଇଲା ପରେ ତୁମର ଶିକ୍ଷକ ଦେଖିବେ ତାକୁ, ହେଲା, ତୁମର କେଉଁଟା ଭୁଲ ହୋଇଛି ତୁମେ ମଧ୍ୟ ଜାଣିପାରିବ। ତ ଆଜି ପାଇଁ ଶିକ୍ଷାଦାନ କାର୍ଯ୍ୟକୁ ଏଇଠି ରଖିବା, ରହୁଛି, ନମସ୍କାର।